ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁ ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖୁଛି, ସେ ପ୍ରସଙ୍ଗଟି ରଖୁଛୁ ଛୋଟିଆ ଭିଡ଼ିଓ ଯେ ଭୂକମ୍ପ ଆସୁଛି। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଛି ଯେ ଭୂକମ୍ପ ଆସୁଛି, ଯେ ଭୂକମ୍ପ ଏତେ ଦିନ ଚାଲିଗଲା, ପ୍ରାୟ 8-10 ଦିନ ବିତିଗଲା, ଭୂକମ୍ପ ହେଇଛି କି? 25 ଡିସେମ୍ବର 2025ରୁ ଜାନୁଆରୀ 16 2026 ଯାଏଁ ଭୂକମ୍ପ ଲଗାତାର ଆସିବ। ଏଇ 2026 ବିଶେଷ କରି ରାଜନେତାଙ୍କ ପାଇଁ ସଙ୍କଟ ବା ସତ୍ତା ପଦବୀ ଉପରେ ବସିଥିବା ସରକାରଙ୍କ ପାଇଁ ଏବେ ସତର୍କ ଘଣ୍ଟି। ବିଶ୍ୱରେ ଅନେକ ସରକାରଙ୍କ ପାଇଁ, ଆପଣମାନେ ଜାଣୁଥିବେ ମୁଁ କାହିଁକି କହୁଛି, ସତ୍ତାଧାରୀ ସତ୍ତାରୁ ହଟିବାର ସମ୍ଭାବନା ବହୁତ ରହିଛି 2026 ବିଶ୍ୱରେ ବିଶେଷ କରି, ମନେ ରଖନ୍ତୁ। ଦ୍ୱିତୀୟ ପଏଣ୍ଟ, ସତ୍ତାଧାରୀ ରାଜନେତା ଯେଉଁମାନେ ବଡ଼ ବଡ଼ ଉଚ୍ଚ ପଦବୀ ଉପରେ ବସିଛନ୍ତି, ମୁଁ ପୂର୍ବ ଭିତରେ କହିଛି ଯେ ଷଡ଼ଗ୍ରହକୂଟ ଅଷ୍ଟଗ୍ରହକୂଟ ପଡ଼ିଲେ କ'ଣ ହୁଏ, ମୁଁ ପୂର୍ବ ଭିଡ଼ିଓରେ ଆରମ୍ଭ କରିଥିଲି। ଏହି ସମୟ ଭିତରେ ସତ୍ତାଧାରୀ, ଆପଣମାନଙ୍କୁ କୁହାଯାଇଥିଲା ବାଂଲାଦେଶର ଘଟଣା ଯେ ବଡ଼ ରିଲେଟେଡ଼ ଘଟଣା ଘଟିବ। ଏହି ସମୟରେ ଆତଙ୍କୀ ଯେଉଁମାନେ ନୂଆ ବର୍ଷ ନ୍ୟୁ ଇୟର୍ କରୁଛନ୍ତି, ଅଲରେଡ଼ି ସାବଧାନ ରହିବେ। ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଅଲରେଡ଼ି ସରକାର ସାବଧାନ ରହିବେ। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମୁଁ କହିଛି, ବାର ବାର ରିପିଟ୍ କରିଛି ଯେ ସବୁଠାରୁ ବଡ଼ ପରିବର୍ତ୍ତନ ହେବ ପ୍ରାକୃତିକ ପରିବର୍ତ୍ତନ। ମନେ ରଖନ୍ତୁ, ସାବଧାନ ରୁହନ୍ତୁ ଏବଂ ସଚେତନ ରୁହନ୍ତୁ। ସମୟ ଆସିଗଲା 2026। ମୁଁ କହିଥିଲି 2025ରେ ଯାହା ଘଟିବ 2026 ତାହା ହିଁ ଘଟିବ, ଆଉ 2026ରେ ଯାହା ଘଟିବ 2027 ତାହା ହିଁ ଘଟିବ। ଥାର୍ଡ଼ ୱାର୍ଲଡ଼ ୱାର୍ ପାଇଁ କୌଣସି ପ୍ରଶ୍ନ କୁହାଯାଇନି। ମହାଯୁଦ୍ଧ ହେବ, ୱାର୍ ଫଣ୍ଡ ନୂଆ ଖୋଲିବ ହିଁ ଖୋଲିବ। ମୁଁ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବି ଯେ ସତ୍ତାଧାରୀ, ଆସନ୍ତାକାଲି ସେ ଭିଡ଼ିଓ ନେଇ ଆସିବି ଯେ ସତ୍ତାଧାରୀ ପାଇଁ କ'ଣ ଘଟିବ। ସାବଧାନ ହୁଅନ୍ତୁ। ଜୟ ଶ୍ରୀକୃଷ୍ଣ।